ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସମର ଫେସିଆଲ୍ କରିବାର ଏପରି ଏକ ତରିକା, ଏପରି ଏକ ଉପାୟ। ଦେଖିବେ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ବହୁତ ହି ଅଧିକ ଗ୍ଲୋଇଂ ଓ ବ୍ରାଇଟେନ୍ ହୋଇଯିବ। ତା ଛଡ଼ା ଖରାଦିନେ ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ହୋଇଯାଇଛି, ଦାଗ ଦବା ହୋଇଯାଇଛି, ପ୍ରଥମ ଅପେକ୍ଷା ଆପଣଙ୍କ ସ୍କିନ୍ ବହୁତ ହି କଳା ପଡ଼ିଯାଇଛି, ଆପଣଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ସଙ୍ଗେ ସଙ୍ଗେ ସେ ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ଅଧିକ ଗ୍ଲୋ କରିବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ଅଧିକ ଗୋରା ବି ହେବ, ସବୁ ଦାଗ ଦବା ଦୂର ହେବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ। ଖରାଦିନେ ବି ଆପଣଙ୍କ ସ୍କିନ୍ ପୁରା କାଚ ପରି ଚମକିବ। ପାର୍ଲର ଯିବା ଦରକାର ନାହିଁ, ଘରେ ଆମେ ଫେସିଆଲ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍ ମୋର କେତେ ଡଲ୍ ଦେଖାଯାଉଛି ଆଉ ଏବେ ଦେଖିବେ ଫେସିଆଲ୍ ପରେ ଫେସ୍ ମୋର କିପରି ଦେଖାଯିବ। ତ ଷ୍ଟେପ୍ ନମ୍ବର 1ରେ ଆମେ କରିବା ଗୋଟେ ସ୍ପେଶାଲ କ୍ଲିନ୍ ଅପ୍, ମାନେ ଆମେ ଆମ ଫେସ୍କୁ ପୁରା କ୍ଲିନ୍ କରିବା, ପୁରା ପରିଷ୍କାର କରିବା। ଯେତେବେଳେ ଫେସିଆଲ୍ କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ।
ତ କ୍ଲିନଜିଂ ପାଇଁ ସବୁଠୁ ପ୍ରଥମେ ଆପଣ ଚେହେରାରେ ଆପଣଙ୍କୁ ଦେବାକୁ ପଡ଼ିବ ଆଇସ୍ ମସାଜ। ଆଇସ୍ରେ ଫ୍ରେଣ୍ଡସ୍, ଆମ ଚେହେରା ବହୁତ ହି ଅଧିକ ରିଫ୍ରେଶ୍ ହୋଇଯାଏ ଫ୍ରେଣ୍ଡସ୍, ଯାହାଦ୍ୱାରା ଏଇ ଯେଉଁ ଫୁଲ୍ ଆମେ ଫେସିଆଲ୍ କରିବା, ତ ଏହାର 10 ଗୁଣା ଇଫେକ୍ଟ ଆପଣଙ୍କୁ ଅଧିକ ମିଳିବ। ବଟ୍ ଆଇସ୍ ଯେଉଁ ଆମେ ବନେଇବା, କିଛି ସ୍ପେଶାଲ ଭାବେ ବନେଇବା, ଯାହାଫଳରେ ଏହାର ଗୁଣ 10 ଗୁଣା ବଢ଼ିଯିବ। ତ ଆପଣ ନେବେ କଞ୍ଚା କ୍ଷୀର, ତାକୁ ଆଇସ୍ ଟ୍ରେରେ ଏହିପରି ରଖି ରାତି ସାରା ଆପଣ ତା ପୂର୍ବଦିନ ରାତିରେ ଆପଣ ତାକୁ ଜମେଇ ପାରିବେ ବା 4-5 ଘଣ୍ଟା ଆଗରୁ ଆପଣ ପ୍ରିପେୟାର କରିନେବେ। ତ ଆକୁ ସବୁ ଏପରି ଦେଖନ୍ତୁ, କଞ୍ଚା କ୍ଷୀରକୁ ରଖିକି ଆଇସ୍ କ୍ୟୁବ୍ ବନେଇ ନେବେ। ତ ଆଇସ୍ କ୍ୟୁବ୍ ଯେଉଁ ଆପଣଙ୍କର 4-5 ଘଣ୍ଟା ପରେ ଦେଖିବେ, ଆଇସ୍ କ୍ୟୁବ୍ ଏପରି ବନିଯିବ। ତ ଏଇଥିରୁ ଆମକୁ ଖଣ୍ଡେ ଦରକାର ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏହିପରି ମିଲ୍କ ଆଇସ୍ କ୍ୟୁବ୍ ବନେଇକି ରଖିକି ସବୁଦିନ ଏଥିରେ ଫେସ୍କୁ ସକାଳେ କ୍ଲିନ୍ କରିପାରିବେ। ଏହାଦ୍ୱାରା ଆପଣଙ୍କ ଚେହେରା ନା କେବଳ କ୍ଲିନ୍ ହେବ, ତା ସହିତ ଦେଖିବେ ଫେସ୍ ଆପଣଙ୍କର ପୁରାପୁରି କ୍ଲିନ୍ ବି ହେବ ଆଉ ଇନଷ୍ଟାଣ୍ଟ ବହୁତ ହି ଅଧିକ ଗ୍ଲୋ ବି କରିବାକୁ ଲାଗିବ। ତ ଦେଖନ୍ତୁ, ଏହିପରି ଗୋଟେ ପିସ୍ ଆପଣ ଆଇସ୍ କ୍ୟୁବ୍ ଆଣିବେ, ଭଲସେ ଫେସ୍ରେ ପ୍ରଥମେ ଦେଖନ୍ତୁ ଭଲସେ ପୁରା ଲଗାଇ ନେବେ। ଫେସ୍ରେ, ବେକରେ ଭଲସେ ଏହିପରି ହାଲକା ହାଲକା କରି ଧୀରେ ଧୀରେ ମସାଜ କରିନେବେ। ଫ୍ରେଣ୍ଡସ୍, ଯେଉଁ ଆମେ କଞ୍ଚା କ୍ଷୀର ୟୁଜ୍ କରୁଛନ୍ତି, ଯାହାକି ଗୋଟେ ମାନେ ଏତେ ବଢ଼ିଆ କ୍ଲିନଜର୍, ଫେସ୍କୁ ପୁରା ଡିପ୍ଲି କ୍ଲିନ୍ କରିବା ସହିତ ଏଥିରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବ, ଗୋରା କରିବ। ଭଲସେ ଗୋଟେ ଆଇସ୍ କ୍ୟୁବ୍ ଲଗାଇବେ, ତାପରେ ଧୀରେ ଧୀରେ ମସାଜ କରିନେବେ ଏବଂ ତାପରେ ଫେସ୍କୁ ଓଦା କପଡ଼ାରେ ପୋଛି ପାରିବେ ବା ଆପଣ ଧୋଇପାରିବେ। ଗୋଟିଏ ଷ୍ଟେପ୍ରେ ହିଁ ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍ କେତେ କ୍ଲିନ୍ କ୍ଲିୟର ହେଇଯାଇଛି ଆଉ କେତେ ଲାଇଟେନ୍ ଓ ବ୍ରାଇଟେନ୍ ବି ହେଇଯାଇଛି।
ଫାର୍ଷ୍ଟ ଷ୍ଟେପ୍ ଏଠି କମ୍ପ୍ଲିଟ୍ ହୋଇଛି। ତ ଏବେ ଆମେ କରିବା ଷ୍ଟେପ୍ 2ରେ ଗୋଟେ ସମର ସ୍ପେଶାଲ ଗୋଟେ ବହୁତ ହି ସୁନ୍ଦର ସ୍କ୍ରବ୍।
ତ ସ୍କ୍ରବ୍ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ଗୋଟେ ଚାମଚ ଚାଉଳ ଗୁଣ୍ଡ। ଯଦି ଚାଉଳ ଗୁଣ୍ଡ ନାହିଁ, ମସୁର ଡାଲିର ଗୁଣ୍ଡ ଆପଣ ତାକୁ ବି ୟୁଜ୍ କରିପାରିବେ। ଯଦି ମସୁର ଡାଲି, ଚାଉଳ ଗୁଣ୍ଡ ନାହିଁ, ତ କଫି ଯଦି ଥିବ, ଗୋଟେ ଚାମଚ କଫି ବି ୟୁଜ୍ କରିପାରିବେ। ତା ସହିତ ନେବା ଗୋଟେ ଚାମଚ ନିମ ପାଉଡ଼ର। ନିମ ପାଉଡ଼ର ରହିଛି ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ, ଯାହାକି ଖରାଦିନେ ଆପଣଙ୍କର ହେଉଥିବା ଘିମିରି ହେଉ, ଛୋଟ ଛୋଟ ଦାନା ହେଉ, ବ୍ରଣ ହେଉ, ସବୁକୁ ଦୂର କରିବ, ଆପଣଙ୍କ ସ୍କିନ୍ ନୂଆ ଗ୍ଲୋ ଆଣିବ। ତା ସହିତ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଏବଂ ଏଥିରେ ଆମେ ମିଶାଇବା ଟମାଟର ଜୁସ୍। ତ ଟମାଟୋକୁ ଏପରି କାଟିକି ତା ରସ ବା ଗ୍ରେଟ୍ କରିକି ଆପଣ ଟମାଟୋ ଜୁସ୍ ଗୋଟେ ବା 2 ଚାମଚ। ଟମାଟୋ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରୁ ଟ୍ୟାନିଂକୁ ସଙ୍ଗେ ସଙ୍ଗେ ଦୂର କରିଦେବ। ଏବଂ ଏଥିରେ ସହିତ ଆମେ ନେବା ଗୋଟେ ଚାମଚ ଦହି। ଯେଉଁମାନଙ୍କ ପାଖରେ ଦହି ନାହିଁ, ବହୁତ କମେଣ୍ଟ ଆସିବ, ତ ଆପଣ ଟମାଟୋ ଜୁସ୍କୁ ଆଉ ଟମାଟୋ ଯେଉଁ ଆମ ରସ ନେଇଛନ୍ତି, ତାହାର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇବେ ଆଉ ଟିକେ ଗୋଲାପ ଜଳ ବି ଆପଣ ଏଇଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏପରି ଟମାଟୋ ଯଦି ଗୋଳେଇଲା ବେଳେ ଦେଖିବେ ଭଲସେ ପ୍ୟାକ୍ ବନିଲାନି, ତ ଆଉ ଟିକେ ଦହି ଆଉ ଟିକେ ଟମାଟୋ ଜୁସ୍ ଏଥିରେ ମିଶାଇ ପାରିବେ। ଯଦି ଦହି ଚେଷ୍ଟା କରନ୍ତୁ ନେବା ପାଇଁ। ଯଦି ଯେଉଁମାନଙ୍କ ପାଖରେ ନାହିଁ, ତ କିଛି କଥା ନାହିଁ, ଆପଣ ଟମାଟୋ ଜୁସ୍ର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ ବା ଆପଣ ଚାହିଁବେ ତ କାକୁଡ଼ି ରସ ବି ଏଠି ଟିକେ ୟୁଜ୍ କରିପାରିବେ। ଗୋଲାପ ଜଳ ବି ଟିକେ ମିଶାଇକି ଗୋଟେ ଭଲସେ ଏହାର ପ୍ୟାକ୍ ବନେଇବେ। ଭଲସେ ଗୋଳେଇକି ଟିକେ ଫ୍ରିଜରେ ରଖିଦେବେ। ଯଦି ଫ୍ରିଜ୍ ନାହିଁ, ବାହାରେ ରଖିବେ। ଖାଲି 5 ମିନିଟ୍ ପାଇଁ ଫ୍ରିଜ୍ ରଖିଦେବେ, ଥଣ୍ଡା ହେଇଯିବ। ଥଣ୍ଡା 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 ଆମେ ଏହାକୁ ୟୁଜ୍ କରିବା। ୟୁଜ୍ କରିବା ପୂର୍ବରୁ ଗୋଲାପ ଜଳ ଟିକେ ଏହିପରି ଭଲସେ ସ୍ପ୍ରେ କରିନେବେ ଏବଂ ଆମେ ଯେଉଁ ସ୍କ୍ରବ୍ ବନେଇଛନ୍ତି, ତାକୁ ଫେସ୍ରେ, ଆପଣଙ୍କ ପୁରା ବେକରେ ସବୁଆଡ଼େ ଭଲସେ ଲଗେଇବେ। ଲଗେଇକି ଧୀରେ ଧୀରେ ହାଲକା ହାଲକା ହାତରେ ଆପଣ ଏହାକୁ ଟିକେ ମସାଜ କରିବେ। ଗୋଟେ ମିନିଟ୍ ପାଇଁ ହିଁ ମସାଜ କରିବେ ଆଉ ବେଶୀ ଜୋର ଜୋର ମସାଜ କରିବେନି, ହାଲକା ହାଲକା ମସାଜ କରିବେ। ତ ଏହିପରି ମସାଜ କରିବା ଦ୍ୱାରା ଆପଣଙ୍କର ସବୁ ଡେଡ୍ ସ୍କିନ୍ ଉପରୁ ଆପଣଙ୍କର ମୃତ କୋଶିକା ପୁରା ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଯିବ। ପୁରା ଭିତରୁ ଆପଣଙ୍କ ଭଲ ସ୍କିନ୍, ଆପଣଙ୍କର ମାନେ ଗ୍ଲୋଇଂ ସ୍କିନ୍ ପୁରା ନିଖରି ଆସିବ। ଆଉ ଯେତେବେଳେ ମସାଜ ସ୍କ୍ରବ୍ କରୁଛନ୍ତି, ନାକ ପାଖାପାଖି ଜାଗା, ଆପଣଙ୍କର ଓଠ ସାଇଡ଼୍ ଜାଗା, ଯେଉଁଠିକି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଧିକ ହୋଇଥାଏ, ସେଇ ଜାଗାରେ ଟିକେ ଟିକେ ଧୀରେ ଧୀରେ ଅଧିକ ସମୟ ଟିକେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ସବୁ ଡେଡ୍ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସବୁ ପୁରା କ୍ଲିନ୍ ହେଇଯିବ। ତ ଖାଲି ଗୋଟିଏ ଏହିପରି ସ୍କ୍ରବ୍ କରିବେ। ଦେଖନ୍ତୁ, ଯେଉଁ ଜିନିଷ ଆପଣଙ୍କ ପାଖରେ ଯଦି ନଥିବ, ଯେପରି କହିଲି, ଯଦି ଆପଣଙ୍କ ପାଖରେ ନିମ ପାଉଡ଼ର ନାହିଁ, ତ ନିମ୍ବ ପତ୍ର ବି ତା ରସ ଟିକେ ବା ତୁଳସୀ ପତ୍ର ରସ ଟିକେ ବି ୟୁଜ୍ କରିପାରିବେ। ଭଲସେ ମସାଜ କରିବେ ଗୋଟେ ମିନିଟ୍ ପାଇଁ ଏବଂ ତାପରେ ଫେସ୍କୁ କ୍ଲିନ୍ କରିନେବେ। ଓଦା କପଡ଼ାରେ ପୋଛିକି ତାପରେ ଫେସ୍କୁ ଧୋଇ ନେବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରବ୍ କଲା ପରେ ଦେଖିବେ ସଙ୍ଗେ ସଙ୍ଗେ ଫେସ୍ ଆପଣଙ୍କର କେତେ କ୍ଲିନ୍, କ୍ଲିଅର୍ ଆଣ୍ଡ ଗ୍ଲୋ କରିବ, କେତେ ବ୍ରାଇଟେନ୍ ଓ ଲାଇଟେନ୍ ଦେଖାଯିବ ଆପଣଙ୍କ ଫେସ୍। ଆପଣ ଦେଖିପାରୁଥିବେ, ମାତ୍ର ଦୁଇଟି ଷ୍ଟେପ୍ ଆମର ଯାଇଛି, ଦେଖନ୍ତୁ ଫେସ୍ କେତେ ଗ୍ଲୋ କରୁଛି। ତ ଏହିପରି ଆପଣ ବି ଏହିପରି କରିବେ।
ତ ଏବେ ଆମର ଷ୍ଟେପ୍ ନମ୍ବର 2 କମ୍ପ୍ଲିଟ୍। ତ ଏବେ ଆମେ କରିବା ଷ୍ଟେପ୍ ନମ୍ବର 3ରେ ଗୋଟେ ବହୁତ ସ୍ପେଶାଲ ଫେସିଆଲ ମସାଜର କ୍ରିମ୍ ଆମେ ବନେଇବା।
ତ ଦେଖନ୍ତୁ, ଏଇ ଯେଉଁ ମସାଜ କ୍ରିମ୍ଟା ବନେଇବା, ଏହା ବି ଆମର ଗୋଟେ ସ୍ପେଶାଲ ବନିବ। ତ ଏହିପରି ଦେଖନ୍ତୁ, ଆମେ ଯେଉଁ ଚନ୍ଦନ କାଠ ଆଉ ଚନ୍ଦନ ପେଡ଼ି ୟୁଜ୍ କରିବା। ତ ଚନ୍ଦନ ପେଡ଼ି ଉପରେ ଆପଣ ନେବେ ଏଲୋଭେରା ଜେଲ୍। ଯଦି ଆପଣଙ୍କର କେଶର ଏଲୋଭେରା, ଯେଉଁ କେଶର ଚନ୍ଦନ ଏଲୋଭେରା ଜେଲ୍ ଅଛି, ବହୁତ ହି ଭଲ। ନାହିଁ, ଯେଉଁ ଏଲୋଭେରା ଜେଲ୍ ଆପଣଙ୍କ ପାଖରେ ଅଛି, ଗୋଟେ ଚାମଚ ବା ଦେଢ଼ ଚାମଚ ପାଖାପାଖି ନେବେ। ସେଥିରେ ଚନ୍ଦନ କାଠକୁ ଏପରି ଭଲସେ ଘଷିବେ, ଗୋଲାପ ଜଳ ଟିକେ ଟିକେ ପକାଇ ଏବଂ ବଢ଼ିଆ ସେ ଆପଣ ଏହାର ପେଷ୍ଟ ବନେଇବେ। ଏହାଦ୍ୱାରା ଚନ୍ଦନ ସବୁ ବେନିଫିଟ୍ସ ଆପଣଙ୍କୁ ମିଳିବ। ଚନ୍ଦନ ଯାହାକି ଖରାଦିନେ ଆପଣଙ୍କ ସ୍କିନ୍କୁ ଥଣ୍ଡା ରଖିବ, ସ୍କିନ୍ରେ ନୂଆ ଗ୍ଲୋ ଆଣିବ, ସ୍କିନ୍କୁ ଗୋରା ଓ ସୁନ୍ଦର ଓ ଗ୍ଲୋ ଭରିଦେବ। ତ ଦେଖନ୍ତୁ, ଏହିପରି ଭଲସେ ଆପଣ ଏହାର ଗୋଟେ ବା ଦୁଇ, ଦେଢ଼ରୁ 2 ଚାମଚ ହେଲେ ଆମକୁ ହେଇଯିବ। ପେଷ୍ଟ ଏହିପରି ବାହାର କରିନେବେ। ତ ଦେଖନ୍ତୁ, ଏଠି ପେଷ୍ଟ ଆମର ବାହାରି ଯାଇଛି। ତ ଏବେ ଆମେ ଏଥିରେ ମିଶାଇବା ଭିଟାମିନ୍ ଇର ଏହିପରି କ୍ୟାପସୁଲ୍। ଦେଖନ୍ତୁ, ତ ମୋର ଅଏଲି ସ୍କିନ୍, ମୁଁ ଗୋଟିଏ ମିଶାଉଛି। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ତ ଆପଣ ଦୁଇଟି ମିଶାଇବେ। ଯଦି ଭିଟାମିନ୍ ଇ ଅଏଲ୍ ଆପଣଙ୍କ ପାଖରେ ନାହିଁ, ଆପଣ ସୁଇଟ୍ ଆଲମଣ୍ଡ ବି ମିଶାଇ ପାରିବେ, ଅଲିଭ୍ ଅଏଲ୍ ବି ମିଶାଇ ପାରିବେ ବା ରନ୍ଧା ନଡ଼ିଆ ତେଲ ବା ଆପଣଙ୍କର ଭର୍ଜିନ୍ କୋକୋନଟ୍ ଅଏଲ୍ ଟିକେ ବି ମିଶାଇ ପାରିବେ। ଯାହା ଆପଣଙ୍କ ପାଖରେ ଅଛି, ଆପଣ ଟିକେ ମିଶାଇବେ। ମିଶାଇକି ଆମେ ଭଲସେ ଏହାକୁ ନେଇ ଫେସ୍ରେ ଆପଣ ପ୍ରଥମେ ଲଗେଇ ନେବେ। ଲଗେଇକି ଭଲସେ ମସାଜ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସାଜ ଯେଉଁ ଫେସିଆଲର ମେନ୍ ଯେଉଁଟାକି ହେଉଛି ଫେସିଆଲ ମସାଜ, ଯାହାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବାରେ, ଆପଣଙ୍କ ସ୍କିନ୍କୁ ମାନେ ସୁନ୍ଦର କରିବାରେ। ତ ମସାଜ ସବୁବେଳେ ଦେଖନ୍ତୁ, ତଳୁ ଉପରକୁ କରିକି ଏହିପରି ମସାଜ କରିବେ। ଯେପରି ମସାଜ କରାଯାଇଥାଏ ଫେସିଆଲ ମସାଜ, ଆପଣ ଜାଣିଥିବେ। ଯଦି ନାହିଁ, ତ ଏହିପରି ଦେଖନ୍ତୁ, ଯେପରି ମୁଁ ଆପଣମାନଙ୍କୁ ଦେଖାଉଛି, ତଳୁ ଉପରକୁ ସବୁବେଳେ ଏହିପରି କରି ମସାଜ କରିବେ। ତ 10 ମିନିଟ୍ ପାଇଁ ଏହିପରି ଭଲସେ ପୁରା ମସାଜ କରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହେବ, ସ୍କିନ୍ ଆପଣଙ୍କର ଗ୍ଲୋ ଆସିବ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ଆଖି ତଳ, ଆଖି ଚାରିକର ଏହିପରି ଭଲସେ ମସାଜ କରିବେ, ଯାହାଦ୍ୱାରା ଆପଣଙ୍କର ପଫିନେସ୍ ଥିବ ଦୂର ହେବ, ଆଖି ତଳ କଳା ଦାଗ ଦୂର ହେବ। ଆଉ ଯେତେବେଳେ ମସାଜ କରୁଛନ୍ତି, ଚେଷ୍ଟା କରିବେ ଡେରି ହେଇକି ଆପଣ ଏହିପରି ଗୋଟେ ଚେୟାରରେ ଅଧା ଶୁଆ ହେଇକି ଏହିପରି ମସାଜ କରିବେ। ଏହାଦ୍ୱାରା ଭଲସେ ଆପଣଙ୍କର ମସାଜ ହେବ ଆଉ ସ୍କିନ୍ ଆପଣଙ୍କର ପୁରା ତଳୁ ଉପରକୁ ଟାଇଟ୍ ହେବ। ତ ଏହାକୁ ଟିକେ ଧ୍ୟାନ ଦେବେ, ଏହିପରି କରିବେ। ତ ଭଲସେ 10 ମିନିଟ୍ ମସାଜ କରିସାରିଲା ପରେ ଫେସ୍କୁ ଆପଣ ଧୋଇ ନେବେ ବା ପୋଛି ନେବେ।
ଆମେ ବନେଇବା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯାହାକି ଅଟେ ସମର ସ୍ପେଶାଲ ଗୋଟେ ବହୁତ ହି ଗ୍ଲୋ ଅପ୍ ଫେସ୍ ମାସ୍କ।
ତ ଏହି skin whitening, brightening and glow face mask ବନେଇବା ପାଇଁ ଆମକୁ ଦରକାର ପଡ଼ିବ ବିଟ୍। ତ ଆମେ ବିଟ୍ ନେବେ, ତାର ଚୋପା ଛଡ଼େଇ ଖଣ୍ଡେ ବିଟ୍କୁ ଗ୍ରେଟ୍ କରି ତାର ରସ ବାହାର କରିବେ। 3-4 ଚାମଚ ରସ ହିଁ ଆମକୁ ଦରକାର। ବିଟ୍ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍କୁ ଫେୟାର ବନେଇବା ପାଇଁ, ସ୍କିନ୍କୁ ଆପଣଙ୍କର ପୁରା ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ, ଟ୍ୟାନିଂକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ତ ଦେଖନ୍ତୁ, 3-4 ଚାମଚ ମୁଁ ରସ ବାହାର କରିନେଇଛି ବିଟ୍ର। ତ ଏବେ ଆପଣ ନେବେ ଗୋଟେ ଛୋଟ ଗୋଟେ ତାଟିଆ ନେଇଛି। ଏଥିରେ ଆପଣ ନେବେ ଗୋଟେ ଚାମଚ ବେସନ, ତା ସହିତ 3-4 ଚାମଚ ବିଟ୍ ଜୁସ୍ ଆମେ ବାହାର କରିଛନ୍ତି, ତାକୁ ନେବେ। ଯଦି ଦରକାର ପଡ଼ିବ, ବେସନ ଆଉ ଟିକେ ପରେ ବି ୟୁଜ୍ କରିବା। ଗୋଟେ ଚାମଚ ନେବେ ଦହି। ଯଦି ଦହି ନାହିଁ ତ କିଛି କଥା ନାହିଁ, ଆପଣ ଟମାଟୋ ରସ ଏଠି ୟୁଜ୍ କରିବେ। ଅଧ ଚାମଚ ଏଠି ମୁଁ ନେଇଛି ମହୁ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମୁଲେଠି ପାଉଡ଼ର ଅଛି, ତ ଆପଣ ୟୁଜ୍ କରିପାରିବେ। ଯଦି ନାହିଁ ତ କିଣିକି ଆଣନ୍ତୁ। ପ୍ରାୟ ବହୁତ ଲୋକଙ୍କ ପାଖରେ ନାହିଁ, ତେଣୁକରି ମୁଁ ଦେଖେଇନି। ଯଦି ଅଛି, ଆପଣ ନିଶ୍ଚିନ୍ତ ୟୁଜ୍ କରିବେ। ଯଦି ଦରକାର ପଡ଼ିବ, ଆଉ ଟିକେ ବେସନ ପକାଇ ଭଲସେ ଏହାକୁ ଏପରି ଗୋଟେ ପ୍ୟାକ୍ ବନେଇବେ ଏବଂ ଫ୍ରିଜ୍ ରଖି ଟିକେ ଥଣ୍ଡା କରିନେବେ। ଯଦି ଫ୍ରିଜ୍ ନାହିଁ, ତ ଏହିପରି ଗୋଳେଇକି ଖାଲି 2 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଫେସ୍ରେ ଏହିପରି ଭଲସେ ଲଗାଇ ନେବେ। ଫ୍ରେଣ୍ଡସ୍, ଏହି ଯେଉଁ ଆମେ ଫେସିଆଲ୍ ଯେଉଁ କଲେ, ଏହି ଫେସିଆଲ୍ ଯଦି ଆପଣ କରିବେ, ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ତା ସହିତ ଆମେ ବିଟ୍ର ଯେଉଁ ଏଇ ଯେଉଁ ଫେସ୍ ମାସ୍କ ବନେଇଲେ, ଆପଣଙ୍କ ଚେହେରାରେ ଗ୍ଲୋ ଭରି ଭରି ଦେବ ଭଲସେ ପୁରା।
ଏଠି ଆମର ଫେସ୍ ମାସ୍କ ଦେଖନ୍ତୁ, ଭଲସେ ପୁରା ମୁଁ ଲଗେଇ ଦେଇଛି। ତ ଏବେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆମେ ଏହାକୁ 10ରୁ 15 ମିନିଟ୍ ଭିତରେ ରଖିବେ। ପୁରା କେବେ ବି ଡ୍ରାଏ କରିବାକୁ ଦେବେନି। ଜଷ୍ଟ ଅଧା ଅଧା ଡ୍ରାଏ ହେବ, ତାପରେ ଆମେ ହାଲକା ଓଦା ହାତ ହୋଇ ବା ଗୋଲାପ ଜଳ ସ୍ପ୍ରେ କରି ଧୀରେ ଧୀରେ ମସାଜ କରିକି ଧୋଇ ନେବା। ତ ଏହାକୁ ମୁଁ ଏବେ 10 ମିନିଟ୍ ପାଇଁ ରଖୁଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି।
ତ 10ରୁ 15 ମିନିଟ୍ ପରେ ଯେତେବେଳେ ଆପଣଙ୍କୁ ଫିଲ୍ ହେବ ଯେ ଆପଣଙ୍କର ଅଧା ଅଧା ଶୁଖି ଆସିଲା, ଟିକେ ଟାଇଟ୍ ଟାଇଟ୍ ଲାଗିଲା, ତ ଗୋଲାପ ଜଳ ସ୍ପ୍ରେ କରିବେ ବା ଓଦା ହାତରେ ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ। ଇନଷ୍ଟାଣ୍ଟ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ କେତେ ଲାଇଟେନ୍ ଓ ବ୍ରାଇଟେନ୍ ଦେଖାଯିବ, କେତେ ସୁନ୍ଦର ଦେଖାଯିବ। ଦାମୀ ଦାମୀ ଫେସିଆଲ୍, ଯେଉଁ ମାର୍କେଟର ଫେସିଆଲ୍ ଆପଣ ଯାଇ କରୁଛନ୍ତି ପାର୍ଲରରେ, ଏହା ପାଖରେ ପୁରା ତୁଚ୍ଛ। ଘରେ ପୁରା ନେଚୁରାଲ୍ ଉପାୟରେ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ଏତେ ସୁନ୍ଦର ସ୍କିନ୍ ଆପଣଙ୍କୁ ମିଳିବ କି ଆପଣଙ୍କ ଫେସ୍କୁ ଯେତେବେଳେ ଦେଖିବେ, ଆପଣ ବି ପୁରା ଆଶ୍ଚର୍ଯ୍ୟ ହେଇଯିବେ କି ଏ ଆପଣଙ୍କ ଫେସ୍ ଯାହା ପୂର୍ବରୁ ଥିଲା ଆଉ ଫେସିଆଲ୍ ପରେ ଆପଣ ଆପଣଙ୍କ ଫେସ୍ରେ ଗୋଟେ ନୂଆ ଗ୍ଲୋ ଏତେ ସୁନ୍ଦର ନିଖାର ପାଇବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ।
ଆମର ଫେସିଆଲ ଦେଖନ୍ତୁ ପୁରା କମ୍ପ୍ଲିଟ୍। ଏବଂ ଲାଷ୍ଟରେ ଆପଣ ୟୁଜ୍ କରିବେ, ଯେପରି ମୁଁ ଆପଣମାନଙ୍କୁ କହିଛି, ଆପଣ ରୋଜ୍ ୱାଟର, ଗୋଲାପ ଜଳରେ ସବୁବେଳେ ଆଇସ୍ କ୍ୟୁବ୍ ବନେଇକି ରଖିଥିବେ। ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଫେସିଆଲ୍ କରୁଛନ୍ତି, ଲାଷ୍ଟରେ ଗୋଟେ ଆପଣ ଲଗାଇବେ। ଯଦି ଆପଣଙ୍କ ପାଖରେ ଆଇସ୍ କ୍ୟୁବ୍ ନାହିଁ ବା ଆପଣ ଆଇସ୍ କ୍ୟୁବ୍ ଲଗାଇବା ପସନ୍ଦ କରୁନାହାନ୍ତି, ତାହେଲେ ଥଣ୍ଡା ଥଣ୍ଡା ଗୋଲାପ ଜଳ ଆପଣ ସ୍ପ୍ରେ କରିବେ। ଯଦି ବି ଥଣ୍ଡା ନାହିଁ, ତ ଖାଲି ଗୋଲାପ ଜଳ ବି ସ୍ପ୍ରେ କରିନେବେ। ତ ଏଇଟା ଆପଣଙ୍କର ଟୋନରର କାମ କରିଦେବ। ଆଉ ଯାହା ସବୁ ଆପଣ ଫେସିଆଲ୍ ଦ୍ୱାରା ଆପଣଙ୍କୁ ବେନିଫିଟ୍ସ ମିଳିବା ଦ୍ୱାରା ପୋର୍ସ ଭିତରକୁ ପୁରା ପୋର୍ସ ପୁରା ଟାଇଟ୍ କରିବ। ଆଉ ଗୋଲାପ ଜଳ ଲଗାଇବା ଦ୍ୱାରା ଆପଣ ଯେଉଁ ଫେସିଆଲ୍ କରିଛନ୍ତି, ତାର ଗ୍ଲୋ ଆପଣଙ୍କୁ ଡବଲ୍ ମିଳିବ। ତ ଭଲସେ ଦେଖନ୍ତୁ, ଗୋଟେ ଗୋଲାପ ଜଳର ଏହିପରି ଆଇସ୍ କ୍ୟୁବ୍ ଲଗାଇଦେବେ। ତ ଦେଖନ୍ତୁ, ଆଇସ୍ କ୍ୟୁବ୍ ଲଗେଇ ନେଇଛି। ତ ଆପଣ ଏହିପରି ଆଇସ୍ କ୍ୟୁବ୍ ଲଗେଇ ପାରିବେ ବା ରୋଜ୍ ୱାଟର ସ୍ପ୍ରେ କରିବେ। ଥଣ୍ଡା ଥଣ୍ଡା ଯଦି କରୁଛନ୍ତି, ବହୁତ ହି ଭଲ। ଆଉ ଏଠି ତାପରେ ଆପଣ ଏପରି ଲଗେଇ ନେବେ ଏବଂ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ ଏବଂ ଲାଷ୍ଟରେ ତାପରେ ଆପଣ ମଇଶ୍ଚରାଇଜର ୟୁଜ୍ କରିନେବେ। ଯେଉଁ ମଇଶ୍ଚରାଇଜର ଆପଣ ୟୁଜ୍ କରୁଛନ୍ତି, ସେଇ ମଇଶ୍ଚରାଇଜର ଲଗେଇ ନେବେ। ଯଦି ମଇଶ୍ଚରାଇଜର ୟୁଜ୍ କରୁନାହାନ୍ତି, ତ ଖାଲି ଏଲୋଭେରା ଜେଲ୍ ଚାହିଁବେ ତ ଲଗେଇ ପାରିବେ, ବା କିଛି ଯଦି ଆଲମଣ୍ଡ ଅଏଲ୍ ଚାହିଁବେ, ଗୋଟେ ଦୁଇ ଡ୍ରପ୍ସ ଆଲମଣ୍ଡ, ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ତ ଗୋଟେ ଦୁଇ ଡ୍ରପ୍ସ ଆଲମଣ୍ଡ ଅଏଲ୍ ଲଗେଇ ପାରିବେ। ବା ଆପଣ ଯେକୌଣସି ଘରୋଇ କ୍ରିମ୍ ଯଦି ବନେଇକି ରଖିଛନ୍ତି, ମୁଁ ବହୁତ ସାରା କ୍ରିମ୍ ଆପଣଙ୍କ ସହିତ ସେୟାର କରିଛି, ତାକୁ ବି ୟୁଜ୍ କରିପାରିବେ। ଜଷ୍ଟ ଆମ ସ୍କିନ୍କୁ ଗୋଟେ ମାନେ ମଇଶ୍ଚରାଇଜ୍ କରିବା କଥା, ଗୋଟେ ନରମ ରଖିବା ଦରକାର। ତ ଲାଷ୍ଟ ଦେଖନ୍ତୁ, ଏହିପରି ମଇଶ୍ଚରାଇଜ୍ କରିନେବେ। ଆଉ ଦେଖିବେ, ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରିବ, ଏତେ ଆପଣଙ୍କୁ ବଢ଼ିଆ ଫିଲ୍ ହେବ। ଆଉ ସେ ଯେଉଁଦିନ ଆପଣ ଫେସିଆଲ୍ କରିବେ, ସେଦିନ ଯେତିକି ଗ୍ଲୋ ଆପଣଙ୍କୁ ଦେଖା ନଯିବ, ଆପଣଙ୍କ ସ୍କିନ୍ ଯେତିକି ବେନିଫିଟ୍ସ ନ ମିଳିବ, ତା ଧୀରେ ଧୀରେ ତା ପରଦିନ ଦେଖିବେ ଆପଣଙ୍କ ସ୍କିନ୍ ଆହୁରି କେତେ ଅଧିକରୁ ଅଧିକ ଗ୍ଲୋ କରିବ ଆଉ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେବ। ବହୁତ ବଢ଼ିଆ ଗୋଟେ ଫେସିଆଲ୍ ଦେଖିଲେ ନା, କେତେ ସହଜରେ ଆଉ ଘରେ ଆପଣ ଅତି ସହଜରେ ପୁରା ନେଚୁରାଲ୍, ପୁରା ହର୍ବାଲ୍ ଜିନିଷକୁ ଆମେ ୟୁଜ୍ କରି ଏଇ ଯେଉଁ ଫେସିଆଲଟା ବନେଇଲା, 100% ଇଫେକ୍ଟିଭ୍ ଫ୍ରେଣ୍ଡସ୍। ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇବା ପାଇଁ, ଦାଗ ଧବା ହେଲା, ପିଗମେଣ୍ଟେସନ୍ ହେଲା, ସନଟ୍ୟାନ୍ ହେଲା, ସବୁ ଦେଖିବେ ଧୀରେ ଧୀରେ ଆପଣଙ୍କର ଦୂର ହେଇଯିବ। ଖରା ଦିନେ ବି ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ, ବହୁତ ହି ସଫ୍ଟ, ବହୁତ ହି ରେଡ଼ିଏଣ୍ଟ ରହିବ। ବହୁତ ବଢ଼ିଆ ଫେସିଆଲ୍, ଆପଣ ନିହାତି ଥରେ ଟ୍ରାଏ କରିବେ। ସପ୍ତାହରେ ଥରେ ଆପଣ ଏହାକୁ ନିହାତି ୟୁଜ୍ କରିବେ। ଯଦି ଟାଇମ୍ ନାହିଁ ତ 15 ଦିନରେ ଥରେ ବି ୟୁଜ୍ କରିପାରିବେ, କିନ୍ତୁ ସପ୍ତାହରେ ଚେଷ୍ଟା କରିବେ ସପ୍ତାହରେ ଥରେ ଥରେ କରିବା ପାଇଁ। ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆଉ ଏହାକୁ କରିବାର ସବୁଠୁ ଭଲ ସମୟ ହେଲା ସନ୍ଧ୍ୟାବେଳ। ଫେସିଆଲ୍ ହେଲା, ଆପଣଙ୍କର ଫେସ୍ ପ୍ୟାକ୍ ହେଲା, ଯେପରି ମୁଁ ଆପଣମାନଙ୍କୁ କହିଛି, ଇଭିନିଂ ଟାଇମ୍ରେ କରିବେ, ଯାହାଦ୍ୱାରା ଆପଣଙ୍କୁ ଏହାର ବେନିଫିଟ୍ସ ବହୁତ ହି ବଢ଼ିଆ ମିଳିବ, ଯାହାଦ୍ୱାରା ରାତି ସାରା ଏହା ଆପଣଙ୍କ ସ୍କିନ୍ରେ କାମ କରିବାର ସୁଯୋଗ ପାଇବ ଆଉ ଆପଣଙ୍କ ସ୍କିନ୍ ବହୁତ ବହୁତ ବଢ଼ିଆ ହେବ। କେତେ ସୁନ୍ଦର ଦେଖନ୍ତୁ, ସଙ୍ଗେ ସଙ୍ଗେ ଦେଖନ୍ତୁ କେତେ ଗ୍ଲୋ ଆସିଗଲା ଫେସ୍ରେ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଥିଲି ଫେସ୍ କିପରି ଡଲ୍ ଦେଖାଯାଉଥିଲା। ଏବେ ଦେଖନ୍ତୁ ଫେସ୍ କେତେ ଗ୍ଲୋ ଆଉ କେତେ ସଫ୍ଟ ଦେଖାଯାଉଛି, କେତେ ବଢ଼ିଆ ଗ୍ଲୋ କରୁଛି ଫେସ୍। ଆଉ ଦେଖିବେ ଧୀରେ ଧୀରେ ଆହୁରି ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଥରେ ନିହାତି ଟ୍ରାଏ କରିକି ଦେଖିବେ। ଗୋଟେ ଟଙ୍କା ଆପଣଙ୍କର ଖର୍ଚ୍ଚ ନାହିଁ। ଘରେ ଥିବା ଜିନିଷରେ ପୁରା ନେଚୁରାଲ ଉପାୟରେ, ମାର୍କେଟ ଯିବାର ନାହିଁ, ପାର୍ଲର ଯିବାର ନାହିଁ, ସେଠି ଆପଣଙ୍କୁ ହଜାର ହଜାର ଟଙ୍କା ଦେବାର ନାହିଁ କି ଏତେ ଟଙ୍କା ଦେବା ଛଡ଼ା ଏତେ ଯେଉଁ ଟାଇମ୍ ୱେଷ୍ଟ, ଏତେ ଖରାରେ ଯେଉଁ ଆପଣ ପଡ଼ି ଉଠିକି ଯିବେ ପାର୍ଲର ବାଲା, କିଛି ଦରକାର ନାହିଁ। ପୁରା ଘରୋଇ ଉପାୟରେ ଆପଣ ଏହାକୁ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ନେଚୁରାଲ ଜିନିଷକୁ, ଆପଣ ଘରୋଇ ଜିନିଷକୁ ଆପଣାନ୍ତୁ ଆଉ ଯେତେ ସମ୍ଭବ ସେତେ କେମିକାଲ ଜିନିଷଠୁ ଦୂରେଇ ରୁହନ୍ତୁ। ଆଉ ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ଭଲ ଆଡ଼କୁ ଗତି କରିବ, ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇ ହେଇ ଚାଲିବ। ଯେତେ ଆପଣଙ୍କ ବୟସ ବଢ଼ୁ, ଆପଣଙ୍କ ସ୍କିନ୍ର ଗ୍ଲୋ ନା ହଜିବ, ନା ଆପଣଙ୍କ ସ୍କିନ୍ ଡଲ୍, ଡ୍ୟାମେଜ୍, ଡ୍ରାଏ ହେବ, ବରଂ ଆହୁରି ଅଧିକରୁ ଅଧିକ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। କାରଣ ତାର ଆପଣ ଯେଉଁ କେୟାର ନେଉଛନ୍ତି, ଯେଉଁ ନେଚୁରାଲ ଜିନିଷ, ହର୍ବାଲ ଜିନିଷ ଆପଣ ୟୁଜ୍ କରୁଛନ୍ତି, ତାର ବେନିଫିଟ୍ସ, ତାର ଗୁଣ, ତାର ରେଜଲ୍ଟ ସେ ନିହାତି ଦେଖେଇବ। ତ ଫ୍ରେଣ୍ଡସ୍, ଆପଣ ଏହି ଫେସିଆଲକୁ ଥରେ ନିହାତି ଟ୍ରାଏ କରିବେ। ସମସ୍ତେ ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଥରେ ନିହାତି ଆପଣ ମୋ କଥା ମାନି ଏହାକୁ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ କିପରି ରେଜଲ୍ଟ ମିଳିଲା, I sure ତ ଏହା ଆପଣଙ୍କୁ 100% ରେଜଲ୍ଟ ଦେବ। ତଥାପି ଆପଣଙ୍କୁ କିପରି ରେଜଲ୍ଟ ମିଳିଲା, କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି କିଛି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।